ଦୁଇଦିନ ହେଲା ଗଛ ଉପରେ ଭାଲୁ, ତଳକୁ ଆଣିବାକୁ ନାକେଦମ ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ପଞ୍ଚାୟତ ନାୟକଗୁଡ଼ା ୟୁଭି 11 ବଙ୍ଗୀୟ ଗାଁରେ ଏକ ନିମ୍ବ ଗଛ ଉପରେ ଭାଲୁଟି ବସି ରହିଛି। ତାକୁ କାବୁ କରିବା ପାଇଁ ସ୍ଥାନୀୟ ଅଧିକାରୀଙ୍କ ସବୁ କୌଶଳ ଫେଲ୍ ମାରିଛି। ଗଛ ତଳେ ଖାଦ୍ୟ ରଖିବା ପରେ ତଳକୁ ଓହ୍ଲାଉ ନାହିଁ ଭାଲୁ। ଏପଟେ ଉଦ୍ଧାରରେ ସହାୟତା କରିବା ପାଇଁ ନବରଙ୍ଗପୁରରୁ ଏକ ଟିମ୍ ଆସିଛନ୍ତି। ସେମାନେ ଗଛ ତଳେ ଜାଲ ବିଛାଇ କିମ୍ବା ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ ଦେଇ ଭାଲୁକୁ କାବୁ କରିବେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଗାଁ ଭିତରେ ଭାଲୁ ଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି।
ଗୋଟେ ଭାଲୁ ଗାଁ ପାଖରେ ଆସି ଗୋଟେ ଗଛରେ ବସିଛି। ଆଜି 2 ଦିନ ହେଲା ଫରେଷ୍ଟର ଡିପାର୍ଟମେଣ୍ଟ ମାନେ ଆସି ତାକୁ ଓହ୍ଲାଇ ପାରିଲେ ନାହିଁ। ଆମ ଗାଁର ବାସିନ୍ଦା ସମସ୍ତେ ଅସୁବିଧାରେ ଅଛୁ। ଏବେ କେମିତି କରି ସେଟା ଓହ୍ଲାଇ ହେବ କି କେଉଁ ଟିମ୍ ଆସିକିରି ତାକୁ ଓହ୍ଲାଇବ? କ୍ଷତି ତ ସେ କ୍ଷେତରେ ସେ ମକା ଫକା ଯାହା ଅଛି ସବୁ ଭଙ୍ଗାଚୁରା କରି ବେଶୀ ଅସୁବିଧା କରି ପକାଉଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅନୁରାଗ, ବର୍ତ୍ତମାନର ସ୍ଥିତି କ'ଣ? ଭାଲୁଟି ବର୍ତ୍ତମାନ ଗଛ ଉପରେ ଏବେ ବି ରହିଛି, ବନ ବିଭାଗ ପକ୍ଷରୁ ନଜର ରଖାଯାଇଛି ବରାବର?
ଦେଖନ୍ତୁ ଦୀପ୍ତି, ଦୀର୍ଘ ପ୍ରାୟ 2 ଦିନ ହେଲାଣି ଭାଲୁଟି ଗଛ ଉପରେ ଚଢି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ କାଲି ବନ ବିଭାଗ ପାଖରୁ ପୁରା କୌଶଳ କରାଯାଇଥିଲା, ବନ ବିଭାଗ ପୁରା ଫେଲ ମାରିଛି। ତାକୁ ଭାଲୁକୁ ପୁରା ମହୁଲ ଗୁଡ ତା ସହିତ କିଛି ପନିପରିବା ଦିଆଯାଇଥିଲା, କିନ୍ତୁ ଭାଲୁଟି ତଳକୁ ଆସି ପାରିନଥିଲା। ଯାହା ବନ ବିଭାଗ ଯାହା ସନ୍ଧ୍ୟାବେଳେ ଆମକୁ କହିଥିଲେ ଯେ ସନ୍ଧ୍ୟା ରାତି ଯୋଉ ଲୋକଙ୍କ ଭୟ ଯୋଗୁଁ ସେ ଭାଲୁଟି ତଳେ ଆସିପାରୁନଥିଲା, କିନ୍ତୁ ସେ ରାତି ସୁଦ୍ଧା ତଳେ ଓହ୍ଲେଇ ଜଙ୍ଗଲ ଭିତରେ ପଳେଇବ ସୂଚନା ମିଳିଥିଲା। କିନ୍ତୁ ସକାଳେ ଦେଖିବା ମାତ୍ରେ ସେ ଭାଲୁଟି ଗଛ ଉପରେ ହିଁ ଭାଲୁଟି ରହିଛି। ଯାହା ଏବେ ବନ ବିଭାଗ ନବରଙ୍ଗପୁର ଏକ ଟିମ୍ ଆସିଛି, ଯାହା ଭାଲୁଟିକୁ କିପରି ଉଦ୍ଧାର କରାଯାଇପାରିବ ସେଭଳି କୌଶଳ ଜାରି ରଖିଛନ୍ତି ବନ ବିଭାଗ। ଦୀପ୍ତି।
ଓକେ ଅନୁରାଗ, ଯେମିତି ଆପଣ କହୁଥିଲେ ରାତିରେ ଭାଲୁଟି ଚାଲିଯିବ ବୋଲି ଅନୁମାନ କରାଯାଉଥିଲା, କିନ୍ତୁ ରାତିରେ ବି ଭାଲୁ ଯାଇପାରି ନାହିଁ। ଅର୍ଥାତ୍ କିଛି ସମୟ ଅପେକ୍ଷା କରିବା ପରେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ହେବ ଏବଂ ଆବଶ୍ୟକ ପଡ଼ିଲେ ତାକୁ ଟ୍ରାଙ୍କୁଲାଇଜ କରି ମଧ୍ୟ ଭାଲୁକୁ ତଳକୁ ଆଣିବା ପାଇଁ ବ୍ୟବସ୍ଥା ଏନେଇ କରାଯାଇଛି, ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି।
ଯାହା ଏବେ ନବରଙ୍ଗପୁରରେ ଏକ ଟିମ୍ ଆସିବେ, ଆସିବା ପରେ ଯାହା ବି କିଛି ଆମେ ସୂଚନା ଦେଇପାରିବା ଯେ ଯାହା ଆମେ ବନଖଣ୍ଡ ଅଧିକାରୀ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ସେ ଟ୍ରାଙ୍କୁଲାଇଜର ଦ୍ୱାରା ହିଁ ଭାଲୁଟିକୁ ଉଦ୍ଧାର କରାଯାଇପାରିବ ଏବଂ ଯାହା ବନ ବିଭାଗ ମଧ୍ୟ କହୁଛନ୍ତି ଯେ ଭାଲୁଟି ଅସୁସ୍ଥ ହୋଇପଡିଛି, ସେଥିଯୋଗୁଁ ଭାଲୁଟି ତଳେ ଆସିପାରୁନି। ଦୀପ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ ପଟ୍ଟନାୟକ, ଆପଣଙ୍କ ସମସ୍ତ ସୂଚନା ପାଇଁ।